ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.4 କରିବା ପାଇଁ ଯାଉଛନ୍ତି। ଏହି ଅଭ୍ୟାସ କାର୍ଯ୍ୟଟି ମୁଖ୍ୟତଃ ଶତକଡ଼ା ଉପରେ ପର୍ଯ୍ୟବସିତ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 7.4କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ଏଇଟା ହେଲା 1 ନମ୍ବର ପ୍ରଶ୍ନ। ବିଭିନ୍ନ ବିଷୟରେ ରଖିଥିବା ନମ୍ବରକୁ ସେ ବିଷୟରେ ଥିବା ମୋଟ ନମ୍ବରର ଶତକଡ଼ାରେ ପ୍ରକାଶ କର। ମୋଟ ନମ୍ବର ହେଲା କେତେ? 100। ରଖିଥିବା ନମ୍ବର କେତେ? 64। ତାହେଲେ କେତେ ଶତକଡ଼ା ହେଲା? ସବୁବେଳେ ମନେ ରଖିଥା, ଆମେ ଯେତେବେଳେ ପରୀକ୍ଷାରେ ଦେଖିବ ଖାତାରେ ସାର୍ ଯାହା ନମ୍ବର ଦେଇଥିବେ, ଯେତିକ ମୋଟ ନମ୍ବର ସେଟାକୁ ତଳେ ରଖିଥିବେ, ତମେ ଯେତିକି ନମ୍ବର ରଖିଛ ସେଟାକୁ ଉପରେ ରଖିଥିବେ। ମନେକର ତମେ ରଖିଛ କେତେ ଏଠି? 64। 64 ବିଭକ୍ତକ 100। ତାହେଲେ ହରରେ ଯଦି 100 ରହିଗଲା, ତାହେଲେ ଜାଣିବ ଉପରଟା ହେଉଛି, ଲବଟା ହେଉଛି ଶତକଡ଼ା, ଲବଟା ହେଉଛି ଶତକଡ଼ା। ତାହେଲେ ଏଠି କେତେ ଶତକଡ଼ା ହେଲା? 64। ତଳେ ହରରେ 100 ଅଛି ମାନେ କେତେ? ଲବରେ 64 ଅଛି ମାନେ ସେଟା ହେଲା 64 ଶତକଡ଼ା। ତାହେଲେ ପ୍ରଥମଟାର ଆମେ ଉତ୍ତର ପାଇଗଲେ, ଏଇଟା ସହଜିଆଟେ ଉତ୍ତର ପାଇଗଲେ। କେତେ ନା ଏଠି 64। ଯେତେ 100ରୁ ଅଛି ମାନେ ସେଟା ସିଧା ସିଧା ଲେଖା ହେବ 164 ଶତକଡ଼ା। ଏଠି ବି ସେମିତି ଦେଇଛି କେତେ? 100ରୁ ମୋଟ ନମ୍ବର ହେଲା 100, ରଖିଛି 32। ତେଣୁ 32 ବିଭକ୍ତକ 100। ଆମେ ଏମିତି ପ୍ରଶ୍ନ ଆମର ଦେଖିବ, ସାର୍ ଖାତାରେ ନମ୍ବର ଦେଲାବେଳେ କେମିତି ଦିଅନ୍ତି? ମୋଟ ନମ୍ବରଟାକୁ ତଳେ ରଖନ୍ତି ଆଉ ଏଇ ନମ୍ବରଟାକୁ। ତେଣୁ 32 ବିଭକ୍ତକ 100 ମାନେ 100 ହରରେ ଅଛି ମାନେ ଲବରେ ଯିଏ ଥିବ ସିଏ ହେଲା ଶତକଡ଼ା। କେତେ ତାହେଲେ? 32। ଏଠି କ'ଣ ଲେଖିବା ତାହେଲେ ଆମେ? ଏଠି ଲେଖିବା 32 ଶତକଡ଼ା, 32 ଶତକଡ଼ା। ଏଠି ଅଛି 200ରୁ ମୋଟ ନମ୍ବର ହେଲା 200, ରଖିଛି 64। ତାହେଲେ କେତେ ଶତକଡ଼ା ରଖିଛି? ଆମେ ସେମିତି ଲେଖିବା, ଯେଉଁଟା ରଖିଛି ସେଇଟାକୁ ଉପରେ ଲେଖାଯାଏ, ଯେଉଁଟା ମୋଟ ନମ୍ବର ସେଇଟା ତଳେ ଲେଖାଯାଏ। 64 ବିଭକ୍ତକ 200। ଆମର ଗୋଟେ ଶତକଡ଼ାର ସୂତ୍ର ଅଛି। ଏତିକି ଲେଖିଲା ପରେ ଆମେ 100ରେ ଗୁଣିଦେଲେ ଶତକଡ଼ା ବାହାରିଯିବ। ଏତିକି ଲେଖିଲା ପରେ ଯେତିକି ନମ୍ବର ମୋଟ ନମ୍ବର ତଳେ, ଯେତିକି ରଖିଛି ଉପରେ, ଗୁଣନ 100 କରିଦେଲେ ଆମର ଶତକଡ଼ା ବାହାରିଯିବ। ମୁହଁରେ ମଧ୍ୟ ବାହାର କରିପାରିଥାନ୍ତ। ତେଣୁ 100 କେ 100, ୟା ତଳେ କିଛି ନାହିଁ ମାନେ 1। 100 କେ 100, 100 ଦୁନେ 200, 2 ପଇଲା। ଏ ଦୁଇଟାକୁ ଆମେ ଯଦି କାଟିବା ଏଠି 2 3 6, 2 ଦୁନେ 4, କେତେ ହେବ ତାହେଲେ? 32। ତାହେଲେ ରଖି କେତେ ଶତକଡ଼ା ହେଲା? 32 ଶତକଡ଼ା। ଏଇଟା ସିଧା ଲେଖିବ 32 ଶତକଡ଼ା। ଆଉ ଯଦି ମୁହଁରେ କରିବା, ଦେଖ ମୁହଁରେ କରିବା ମୌଖିକ ହିସାବରେ, ଆମର ଯେଉଁ 200ରୁ 64, 200ର ଅଧା କେତେ? 100ରୁ ଆମର ଦରକାର ଶତକଡ଼ା ମାନେ କ'ଣ? ହରରେ 100 ଥିବା ଦରକାର। ଯେଉଁ 200ଟାକୁ 100 କରିବା କେତେ ହରିବା? 2 ହରିବା। ଏଥିରେ 64ରେ ବି 2 ହରିବା, କେତେ ତାହେଲେ ହେବ? 32। ଏଠି 32 ହେବ, ଏଠି ବି 32 ଶତକଡ଼ା ହେବ। ଦୁଇ ଉପାୟରେ କରିପାରିବ। ଏଠି କ'ଣ ଦେଇଛି ନା 200ରୁ ରଖିଛି 124। ଆମେ ଏମିତି ଲେଖିପାରିବା ତାକୁ 124 ବିଭକ୍ତକ 200। ପରୀକ୍ଷାରେ ଏମିତି ଲେଖନ୍ତିନି ସାର୍, ମୋଟ ନମ୍ବରଟାକୁ ତଳେ ଲେଖନ୍ତି, ଯେ ତୁମେ ଯେତିକି ରଖିଛ ସେଇଟାକୁ ଉପରେ ରଖନ୍ତି। ଏତିକିରେ ଆମେ ଯଦି 100 ଗୁଣିଦେବା ଆମେ ଶତକଡ଼ା ପାଇଯିବା। 100 କେ 100, 100 ଦୁନେ 200। ଏଠି ଦୁଇଟାକୁ ପୁଣି 100ରେ ଏଥିରେ କାଟିଲା 212, 2 ଦୁନେ 4, 62 ଶତକଡ଼ା। ଏଠି କେତେ ହେଲା ତାହେଲେ? ହେଲା 62 ଶତକଡ଼ା। ଏଇଟା ଲେଖିବା ଆମେ 62 ଶତକଡ଼ା। ଏବେ ସେଟା ସରିଯାଇଛି। ଏବେ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ କହିଲା ନା 500ରୁ ରଖିଛି କେତେ? 230। ଯେଉଁଟା ରଖିଛି ସେଇଟା ଉପରେ ରଖିବା। 200 ବିଭକ୍ତକ 500, ତା ଦେହରେ କେତେ ଗୁଣିବା ନା 100 ଗୁଣିବା। 100 ଗୁଣିବା ମାନେ ତାର କେତେ ଅଛି? କିଛି ନାହିଁ ମାନେ 1 ଅଛି। 100 କେ 100, 100 ପଞ୍ଚା 5, ନା 100 ପଞ୍ଚା, ଏଠି 100 ପଡ଼ିବ। 5ରେ ଯଦି କାଟିବା ନା 100 କେ 100, 100 ପଞ୍ଚା 5, ସରି 100 ପଞ୍ଚା 500। ଏଠି ରଖିଥିବା 500, ତାହେଲେ 100ରେ କାଟିଲେ 100, 100 ପଞ୍ଚା 5, 5 କଟିଲା। ଏଠି 5 ରହିଲା, ଏଇ 5ଟାକୁ ଉପରେ କାଟିବା। 5 ଚଉ 20, 3, ତାପରେ 3 ବଳିବ, 3 0 30, 530। କେତେ ଶତକଡ଼ା ହେଲା? 46 ଶତକଡ଼ା। କେତେ ଶତକଡ଼ା ହେଲା? 46 ଶତକଡ଼ା। ଦେଖ ଏଇଟା ହେବ କେତେ ନା 46 ଶତକଡ଼ା। ପୁଣି ନେକ୍ସଟଟା ଦେଇଛି 600 ରଖିଛି 486, 400 ଯେଉଁଟା ରଖିଛି ସେଟା ଉପରେ, 486 ବିଭକ୍ତକ 600। ଆମେ ଶତକଡ଼ା ମାନେ 100ରେ ଗୁଣିବା। 100 କେ 100, 100 ଶହ 600। ଏଇ 6ଟାକୁ ଏଠି ପଡ଼ିଲା, 6ଟାକୁ ଉପରେ କଟିବା। 6 ଅଷ୍ଟା 48, 6 କେ 6, ତାହେଲେ ଏଠି କେତେ ହେଲା? 81। 81, ଏଠି ତ 1 ଅଛି, ତେଣୁ ହେବ କେତେ? 81 ଶତକଡ଼ା। କେତେ ଶତକଡ଼ା ହେଲା? 81 ଶତକଡ଼ା। 81 ଶତକଡ଼ା। ତାପରେ ଦେଇଛି 800ରୁ 336। 800 ମୋଟ ନମ୍ବର ହେଲା 800, ରଖିଛି କେତେ? 336। 336 ବିଭକ୍ତକ 800। ମୁଁ କହିଛି ଶତକଡ଼ା ପାଇବା ପାଇଁ ଆମେ 100ଟି ଗୁଣିବାକୁ ପଡ଼ିବ। 100 ଅଷ୍ଟା 100 କେ 100, 100 ଅଷ୍ଟା 800। ଏଇ 8ଟାକୁ ହରିବା, 8 ଚଉ 32, 1 6 16, 8 ଦୁନେ 16, କେତେ ହେଲା?
ନା 42। ଏଠି ଲେଖିବା ଆମେ 42 ଶତକଡ଼ା। ଏବେ ଆମର ଶତକଡ଼ା ଏଇ ଯେଉଁ 1 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବରଟା ବି ସେଇ 1 ନମ୍ବର ଭଳିଆ ଦେଇଛି। ଏଠି ମୋଟ ଲୋକ ସଂଖ୍ୟା ଦେଇଛି, ସ୍ୱାକ୍ଷର ସଂଖ୍ୟା ଦେଇଛି, କେତେ ଶତକଡ଼ା ସ୍ୱାକ୍ଷର ବୋଲି ଆମକୁ ଲେଖିବାକୁ ପଡ଼ିବ। ସେଇ ଏକା କଥା, ଆମେ ଯେତେ ମୋଟଟାକୁ ଆମେ ସବୁବେଳେ ତଳେ ଲେଖନ୍ତି, କେତେ ନମ୍ବର ପାଇଛନ୍ତି ବା ମୋଟ ନମ୍ବର କେତେ, ବା ଏଠି ଲୋକ ସଂଖ୍ୟା ହିସାବରେ ମୋଟ ଲୋକ ସଂଖ୍ୟା କେତେ, 1000। କେତେ ଜଣ ସ୍ୱାକ୍ଷର? 590, 590। ଶତକଡ଼ା ପାଇବା ପାଇଁ ଆମେ 100ଟେ ଗୁଣିବାକୁ ପଡ଼ିବ। 100 ଗୁଣିଲେ ଏଠି 2ଟା ଶୂନ, 100 କେ 100, 110 1000, ବା 2ଟା ଶୂନ, ଏଠି 2ଟା ଶୂନ କାଟିଗଲେ 10 ହେବ ଉତ୍ତର ହେଲା। ଏଠି 10 ହେଲା, ଏଠି 10 10 ଅଛି ତଳେ, ତଳେ ଏଠି ଗୋଟେ ଶୂନ ଅଛି, ଉପରେ ବି ଗୋଟେ ଶୂନ କଟିଯିବ, ରହିଲା କେତେ? 59। କେତେ ରହିଲା? 59, 59 ଶତକଡ଼ା। ଏଠି କେତେ ରହିବ? 5ରେ 9, 59 ଶତକଡ଼ା। ହିସାବଟାକୁ ଦେଖ ଭଲ କି, 100 100 6, 100 କେ 100, 110 1000। ଏଠି 10 ପଇଲା, 10ରେ ଏଠି ଯେତେବେଳେ ହରିବା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, ଆଉ ରହିଲା କେତେ? ଏଠି 1 ହେଇଗଲା, ଏଠି ରହିଲା ଖାଲି 59 ବା 59 ବିଭକ୍ତ 1, 59, 59 ଶତକଡ଼ା ହେଇଗଲା। ତାପର ନମ୍ବରଟା ଦେଖ, ତାପର ଯେଉଁଟା ଦେଇଛି କ'ଣ ଦେଇଛି ନା ମୋଟ ଲୋକ ସଂଖ୍ୟା କେତେ? 3000। ଲେଖିବା ତଳେ ହରରେ, ମୋଟଟାକୁ ହରରେ ଲେଖାଯାଏ 3000। ତା ଦେହରେ ସ୍ୱାକ୍ଷର ସଂଖ୍ୟା କେତେ? 1800। କେତେ? 1800। ଶତକଡ଼ା ପାଇବା ପାଇଁ ଆମେ 100ଟେ ଗୁଣିବାକୁ ପଡ଼ିବ। ଆଉ କେତେରୁ କେତେ, ମୋଟ କେତେ, କେତେରୁ କେତେ, 3000 ଲୋକରୁ 1800 ଶତକଡ଼ା, 1800 ଲୋକ ସ୍ୱାକ୍ଷର, ଆମେ 100 ଗୁଣି ଦେଲେ ଶତକଡ଼ା ପାଇଯିବା। ଏଠି 100, ଏଠି 2ଟା ଶୂନ, ଏଠି 2ଟା ଶୂନ କଟିଗଲା, ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, ଏଠି 3 ରହିଲା, 3 କେ 3, 318, ଏଠି ଆହୁରି ଗୋଟେ ଶୂନ ଅଛି, ତେଣୁ ଶୂନ ବସିଲା। କେତେ ହେଇଗଲା? 60, 60 ଶତକଡ଼ା, 60। ଏଠି ତାହେଲେ ଆମେ କେତେ ଲେଖିବା ନା 60 ଶତକଡ଼ା। ଭଲ କି ଦେଖ ଟିକେ ଭଲ କି, ଏଠି ଲେଖିଲେ 60 ଶତକଡ଼ା। ହଉ, ତାପରେ ଦେଇଛି ମୋଟ ଲୋକ ସଂଖ୍ୟା କେତେ ନା 2500। କେତେ? 2500। କେତେ ଲୋକ ସ୍ୱାକ୍ଷର? 1600, 1600 ଲୋକ ସ୍ୱାକ୍ଷର। ତା ଦେହରେ ଆମେ 100 ଗୁଣେ ଶତକଡ଼ା ପାଇବା। ଏଠି 2ଟା ଶୂନ, ଏଠି କିଛି ନାହିଁ ମାନେ 1 ଅଛି, ଏଠି 2ଟା ଶୂନ, ଏଠି 2ଟା ଶୂନ କଟିଗଲା। ତାହେଲେ ଏଠି ଆମେ ଯଦି ହରିବା ଏଟାକୁ ହେଲା, ଆମକୁ ଏଇଟାକୁ ସୁବିଧା ହେଇଥାନ୍ତା। ହଉ, ଏଇଟା ଆଉ ଥରେ କରିଦେଉଛି, ଦେଖ ଏଇଟା ଟିକେ ସୁବିଧା ପାଇଁ ଆଉ ଗୋଟେ ସହଜିଆ ଉପାୟରେ କରିଦେଉଛି। ଏଠି ଅଛି କେତେ ନା ଉପରେ ରହିବ 1600 ବିଭକ୍ତକ 2500 ଗୁଣନ 100। ଏଠି 2ଟା ଶୂନ, ଏଠି 2ଟା ଶୂନ କଟିଗଲା। 25 କେ 25, 25 ଚଉ 100, 16 ଚଉ, ଏଠି 16 ଅଛି ଉପରେ ଖାଲି, ଏଠି ତା ତଳେ କିଛି ନାହିଁ ମାନେ 1, 16 ଚଉ 64। ଏଠି ତାହେଲେ କେତେ ଶତକଡ଼ା ହେଲା? 64 ଶତକଡ଼ା। ଆମେ ଏଠି ଲେଖିଦେବା 64 ଶତକଡ଼ା। 1500ରୁ କେତେ ଲୋକ ସ୍ୱାକ୍ଷର? 100 ନା 1175। ତାହେଲେ ଏଇଟାକୁ ଉପରେ ରଖିବା, ଯେତେ ଜଣ ସ୍ୱାକ୍ଷର ବିଭକ୍ତକ 1500 ଗୁଣନ 100। ଏଠି 2ଟା ଶୂନ, ଏଠି 2ଟା ଶୂନ କଟିଗଲା, ଆଉ ରହିଲା କେତେ? 15। ଏଠି 15ରେ କାଟିଲେ 15 ସତା 105, ଏଠି 12 ରହିଲା, 12ରେ 5 ପାଖରେ ରହିଲା କେତେ? 125। ତାହେଲେ 15 ଅଷ୍ଟା, ଏଠି ଦେଖିବା, ଏଠି ଆମେ ହରଣଟା କରି କ'ଣ ପଡ଼ୁଛି ଦେଖିବା। 117, 1 1 7 5, 1 1 7 5ରେ ହରିବା କେତେ ନା 15 ହରରେ ଅଛି 15, 15 ସତା 105, ଏଠି ରହିଲା 12, 5 ଓହ୍ଲେଇଲା, 15 ଅଷ୍ଟା 120, ଏଠି 5 ଓହ୍ଲେଇଲା। ତାହେଲେ ଆମେ ଭଗ୍ନ ସଂଖ୍ୟାରେ ଲେଖିପାରିବା ବା ଯେଉଁ ଇଏ ହଁ ଅପକୃତ ଭଗ୍ନ ସଂଖ୍ୟାରେ ଏଇଠି ଲେଖିବା କ'ଣ? ତାହେଲେ ଏଇଟା ଗୁଣା ହେଇଗଲା ପରେ ଏଇଠି 15 ଯେତେବେଳେ କଟିବ ଉତ୍ତର କେତେ ହେବ ନା 78.5 ବିଭକ୍ତକ 15, 5 ବିଭକ୍ତକ 15, ବା ଏଇଠି ଯଦି 5ରେ କାଟିବା 1କୁ ନା 5ରେ କାଟିବା, 5 କେ 5, 5 3 15, 78.1 ବିଭକ୍ତକ 3 ଉତ୍ତର ଏତିକି ଶତକଡ଼ା ହେବ। କେତେ ଶତକଡ଼ା ହେବ? 78.1 ବିଭକ୍ତକ 3 ଶତକଡ଼ା ହେବ। ଏଇଟା ଦେଖ, ଏଇଠି ଏମିତି କରାଯାଏ। ଏଇଠି ଆମେ କଟିଗଲା, ଏଇଠି 15 ଅଛି ନା, ଦେଖ ଏଠି କେତେ ଥିଲା? 1500 ଥିଲା, ଏଠି 2ଟା ଶୂନ କଟିଗଲା, ଏଠି ରହିଲା 15। 15ରେ ଯଦି ଆମେ ହରିବା କେତେ? 1175ରେ 15 ହରିବା କେତେ ପଡ଼ିବ? କେତେ ପଡ଼ିକି କେତେ ପଡ଼ିବ? 78 ପଡ଼ିକି 5 ପଡ଼ିଲା। ଆମେ ସେଇଆକୁ ଲେଖିଲେ ଏଇଭଳିଆ ଯାଏ। ହଁ, ଏଇଟା ହେଲା କ'ଣ କି ଭଗ୍ନାଂଶ ରହିଥିବ? ଅପକୃତ ଭଗ୍ନାଂଶ। ଅପକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ କଲେ କେତେ ହେବ ନା 78.5 ବିଭକ୍ତକ 15, ବା 78 ପୂର୍ଣ୍ଣ ଏଠି 5ରେ କଲେ 5 କେ 5, 5 3 15, 78.1 ବିଭକ୍ତକ 3।
ତାପରେ ନେକ୍ସଟଟାକୁ ଦେଖିବା। ହେଲା, ଏଇଟା ଟିକେ ତୁମ ଡାଉଟ୍ ରହିଥିବ, ଭଲକି ଦେଖ, ବୁଝିପାରିବ। ତାପରେ ଦେଇଛି 1200ରୁ କେତେ ଲୋକ ସ୍ୱାକ୍ଷର? 1200ରୁ କେତେ ଲୋକ ସ୍ୱାକ୍ଷର ନା 960। 960 ଲୋକ ସ୍ୱାକ୍ଷର କେତେରୁ? 1200ରୁ। ତାହେଲେ ଆମେ ଶତକଡ଼ା ବାହାର କରିବା ପାଇଁ 100 ଗୁଣିବା। ଏଠି 2ଟା ଶୂନ, ଏଠି 2ଟା ଶୂନ କଟିଗଲା। ତାହେଲେ 12 କେ 12, 12 ଅଷ୍ଟା 96, 12 ଅଷ୍ଟା 96, 8 ଶୂନ 80। କେତେ ହେଇଗଲା ନା 80 ଶତକଡ଼ା। ଏଇଟା ହେଲା କେତେ ଶତକଡ଼ା? 80 ଶତକଡ଼ା ରହିଲା। ତାପରେ ଆମର ଦେଖିବା ନା କେତେରୁ କେତେ ରଖିଛି ଏଇଟା? 3200ରୁ 1856। 1856 କେତେ? 1856 ବିଭକ୍ତକ 3200 ଗୁଣନ 100। ଏଠି 2ଟା ଶୂନ, ଏଠି 2ଟା ଶୂନ କଟିଗଲା। ଏଠି ଆମେ 16ରେ କାଟିବା ସିଧା। 16 ଦୁନେ 32, ଏଠି 16 କେ 16, 18 ଗଲା, ଆଉ ରହିଲା 2ରେ 5 25, 16 କେ ପୁଣି ପଡ଼ିବ। 25ରୁ 16 ଗଲେ ରହିଲା 9, 9 6 96, 16 16 96, 116 ବିଭକ୍ତକ 2, 116 ବିଭକ୍ତକ 2। ତାକୁ 2ରେ କାଟିଲେ ଆହୁରି କେତେ ରହିବ? 2 ପଞ୍ଚା 10, 2 ଅଷ୍ଟା 16। କେତେ ଶତକଡ଼ା ନା 58 ଶତକଡ଼ା। 2 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖାଯାଇଛି। ଦୋକାନୀ 20% ରିହାତି ଦେଲା। ସାର୍ଟଟିର ପ୍ରକୃତ ଦାମ କେତେ? ଆକ୍ଚୁଆଲି ଏଠି ହିଣ୍ଟସ୍ ଦେଇଦେଇଛି, ଦୋକାନୀ ବିକ୍ରି କରୁଥିବା ବସ୍ତୁରେ ଲେଖାଥିବା ଦାମକୁ ଲେଖାଥିବା ବେଳେବେଳେ କିଛି କମାଇ ଦେଇଥାଏ। ଏହି କମାଇ ଦେବା ପରିମାଣକୁ ରିହାତି ବୋଲି କୁହାଯାଏ। ରିହାତି ମାନେ କ'ଣ? କମେଇ ଦେଲା। କେତେ କମେଇବେ ବା ଡିସକାଉଣ୍ଟ ଯେଉଁଟା ଆମେ କହୁଛନ୍ତି, ହେଲା, ଡିସକାଉଣ୍ଟ 20% ଡିସକାଉଣ୍ଟ, ଯେତିକି ଲେଖା ହେଇଛି ତା ଉପରେ 20% ଡିସକାଉଣ୍ଟ ଦେଲା ବା ରିହାତି ଦେଲା। ସାର୍ଟଟିର ପ୍ରକୃତ ମୂଲ୍ୟ କେତେ? ପ୍ରକୃତ ମୂଲ୍ୟ କେତେ? ଦେଖ, ପ୍ରଶ୍ନଟିରେ ଦେଇଛି 20 ଶତକଡ଼ା ରିହାତି। 20 ଶତକଡ଼ା ରିହାତି, ତା ମାନେ ଶତକଡ଼ା 20 ମାନେ କ'ଣ? 100ରେ 20 ଟଙ୍କା ଛାଡ଼। ରିହାତି ମାନେ କ'ଣ? ଛାଡ଼। 100ରେ ଛାଡ଼ କେତେ ନା 100ରେ ଛାଡ଼ ହେଉଛି 20 ଶତକଡ଼ା ଛାଡ଼। ଆମେ ଯଦି ହୁଣ୍ଡା ମୂଲ୍ୟରେ କରିବା ବା ଆମର ଐକିକ ଧାରାରେ କରିବା, 100ରେ ଛାଡ଼ କେତେ ହେଉଛି? 20 ଟଙ୍କା। 1 ଟଙ୍କାରେ ଛାଡ଼ ହେବ 20 ବିଭକ୍ତକ 100, 20 ବିଭକ୍ତକ 100 ବା 20 କେ 20, 20 ପଞ୍ଚା 100, 1 ବିଭକ୍ତ 5 ଛାଡ଼ 1 ଟଙ୍କା ଉପରେ। ସିଏ ଆମର କେତେ ଟଙ୍କା ସାର୍ଟ ଉପରେ ଲେଖା ହେଇଛି ନା 350 ଟଙ୍କା। 350 ଟଙ୍କା ଉପରେ ଛାଡ଼ 1 ବିଭକ୍ତକ 5 ଗୁଣନ ଟଙ୍କାଟିରେ ଛାଡ଼ ଯଦି 1 ବିଭକ୍ତ 5, 350 ଟଙ୍କା ଛାଡ଼ ହେବ କେତେ? 350 ଗୁଣା ହେବ। 1 ଟଙ୍କାରେ 350 ଗୁଣା ହେଲା। ଏଠି 5 କଟିଗଲେ 5 ସତା 35, 0କୁ 0, କେତେ ହେଲା? 70 ଟଙ୍କା ଛାଡ଼ ହେବ। ତାହେଲେ ସାର୍ଟର ବିକ୍ରି ଦାମ କେତେ ହେବ ନା 350 ଫେଡ଼ାଣ 70 ସମାନ 280 ଟଙ୍କା। 280 ଟଙ୍କା ସାର୍ଟର ବିକ୍ରି ଦାମ। ଇଏ ହେଲା ଆମର ଐକିକ ଧାରା। ଏବେ ଆମେ ଶତକଡ଼ା ଧାରାରେ କରିବା। ଏଟାକୁ ସହଜିଆ ଉପାୟରେ ମୁଁ କରିଦେଲି ଉତ୍ତର ପାଇବା ପାଇଁ। ଏବେ ଆମେ ଶତକଡ଼ା ଧାରାରେ କରିବା।
ଶତକଡ଼ା ଲେଖିବା ଧାରାରେ ଯଦି କରିବା, ସାର୍ଟର ମୂଲ୍ୟ ଲେଖିବ। ସାର୍ଟର ମୂଲ୍ୟ ମୁଁ ଖାଲି ସର୍ଟରେ ଲେଖିଦେଉଛି। ସାର୍ଟର ମୂଲ୍ୟ ତୁମେ ଲେଖିବ, ମୂଲ୍ୟ ସମାନ କେତେ? 350। ରିହାତି କେତେ ଶତକଡ଼ା ନା ରିହାତି ହେଲା 20 ଶତକଡ଼ା। 20 ଶତକଡ଼ା ମାନେ କ'ଣ? ସବୁବେଳେ ଶତକଡ଼ା ମାନେ ହରରେ 100 ରହିବ, 20 ରହିଲା, 100ରୁ 20 ହେଲା ଛାଡ଼, 100ରୁ 20 ଛାଡ଼ ଲେଖିଲେ ଆମେ ସେଇଟାକୁ। ତାହେଲେ ସାର୍ଟଟିର ବିକ୍ରି ମୂଲ୍ୟ ହେବ, ବିକ୍ରି ମୂଲ୍ୟ କେତେ ହେବ ନା 350 ଟଙ୍କାର, ର ମାନେ କ'ଣ? 350 ଟଙ୍କାର 20 ଶତକଡ଼ା କେତେ ଆଗେ ଛାଡ଼ ହେଉଛି ଦେଖିବା। ର ମାନେ ଗୁଣନ, ଗୁଣନ ଚିହ୍ନ ଦେଲେ, ଶତକଡ଼ା ମାନେ ଏତିକି ଲେଖିଲେ 20 ବିଭକ୍ତକ 100। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। 35 ଦୁନେ କେତେ ହେଲା? 70। 70 ଟଙ୍କା ଛାଡ଼ ହେଲା। 350 ଟଙ୍କାର ଛାଡ଼ କେତେ? 70 ଟଙ୍କା। ତାହେଲେ ସାର୍ଟର ମୂଲ୍ୟ ଦାମ କେତେ ନେବ? 350 ଟଙ୍କା ଲେଖା ହେଇଛି, 70 ଟଙ୍କା ଛାଡ଼ ମିଳିବ, କେତେ ହେବ? 280। ତାହେଲେ 280 ଟଙ୍କା ସାର୍ଟର ବିକ୍ରି ମୂଲ୍ୟ। ଏବେ ଧାରାରେ ଆମେ ଏଇଭଳିଆ କରିବା। 3 ନମ୍ବର ସରିଯାଇଛି। ଏବେ 4 ନମ୍ବର ପ୍ରଶ୍ନକୁ ଆମେ ଯିବା। 4 ନମ୍ବର ପ୍ରଶ୍ନ ଦେଇଛି, ଏକ ସହର ପାଖରୁ ରାମର ଘର 120 କିଲୋମିଟର ଦୂର। ସେ ବସ୍ରେ 36 କିଲୋମିଟର ଆସିଲେ, ତା ସମୁଦାୟ ଦୂରତାର ଶତକଡ଼ା କେତେ ଦୂର?
ସେ ବସ୍ରେ 36 କିଲୋମିଟର ଆସିଲେ। ତାଙ୍କ ଘରଟା ଦୂର କେତେ? 120 କିଲୋମିଟର। ସେ ବସ୍ରେ କେତେ କିଲୋମିଟର ଆସିଲେ? 36 କିଲୋମିଟର। ଏଇ 36 କିଲୋମିଟରଟା 120ର କେତେ ଶତକଡ଼ା? ଆମେ ଯେତିକି ମୋଟ ଦୂରତା କେତେ? 120। ଆମେ ତଳେ ଲେଖିବା, ହରରେ ଲେଖିବା। ଆମେ ମୋଟଟାକୁ ସବୁବେଳେ କ'ଣ ଲେଖନ୍ତି? ହରରେ ଲେଖନ୍ତି। ଆମେ ଏଠି ଲେଖିବା 120। କେତେ ବାଟ ସେ ବସ୍ରେ ଆସିଛନ୍ତି ନା ଉପରେ ଲେଖିବା 36। 36 କିଲୋମିଟର ବସ୍ରେ ଆସିଛନ୍ତି। ତାହେଲେ ସେଇଟା କେତେ ଶତକଡ଼ା ନା ଶତକଡ଼ା ମାନେ 100ରେ ଗୁଣିବା। 100ରେ ଗୁଣିଲେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ଏଠି 12 କେ 12, 12 ତିରି 36, 3 ପଇଲା। 3ରେ 10, ଏଠି ଗୋଟେ ଶୂନ କଟିଛି, ଆହୁରି ଗୋଟେ ଶୂନ ଅଛି, 30। ତାହେଲେ କେତେ ଶତକଡ଼ା ନା 30 ଶତକଡ଼ା। ତା ସମୁଦାୟ ବାଟର କେତେ ଶତକଡ଼ା ଯେଉଁ ବସ୍ରେ ଆସିଲେ? 30 ଶତକଡ଼ା। ହେଲା, ଅଙ୍କ ସରିଗଲା।
5 ନମ୍ବର ପ୍ରଶ୍ନ ଦେଲା, ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା, ଗୀତା 500 ନମ୍ବରରୁ 415 ରଖିଲା, କାହାର ଶତକଡ଼ା କେତେ ଅଧିକ ନମ୍ବର ରହିଲା? ତାହେଲେ ଆମେ ଦୁଇ ଜଣଙ୍କର ଆଗେ ଶତକଡ଼ା ବାହାର କରିବା। ଦୁଇଟା ଗାର ପକାଇଦେବା ଦୁଇ ପଟରେ, କିଏ କେତେ ନମ୍ବର ରଖିଲା ଦେଖିବା। ଇଏ କେତେ ରଖିଛି? 600ରୁ 500। ଆମେ ଯେତିକି ରଖିଛି ସେଇଟା ଉପର ମୋଟ ନମ୍ବରଟାକୁ ଆମେ ତଳେ ଲେଖନ୍ତି। 600ରୁ ରଖିଲା 500, ତାହେଲେ ଶତକଡ଼ା କେତେ ନା 100ରେ ଗୁଣିବା, ମିତାର ବାହାର କରିବା। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ଏଠି ତାହେଲେ ରହିଲା 6ରେ 500 ହରିବା ବା 2ରେ କାଟିଦେବା ଆଗେ। 2 ତିରି, 2ରେ କାଟିଲେ 2 ତିରି 6, ଏଇଟା ହେଲା 2 ଦୁନେ 4, 1 5 5, 250। 250 ବିଭକ୍ତକ 3, 250 ବିଭକ୍ତକ 3 ଶତକଡ଼ା। ଆମେ ଯଦି ତାକୁ ଅପକୃତ ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ ଦେଖ, 250କୁ 3ରେ ହରିବା, 3 ଅଷ୍ଟା 24, 1ରେ 0, 3 ତିରି 9, 1 ବଳିଲା। ଆମେ ଏଇଭଳିଆ ଯାଆନ୍ତି ଅପକୃତ ଭଗ୍ନାଂଶ ବେଳେ ନା ମିଶ୍ର ଭଗ୍ନାଂଶ ବେଳେ ଏଇଭଳିଆ ଯାଆନ୍ତି। ଏଇଟା ହେଲା ଲବ, ନା ସରି, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ଏଇଟା ହେଲା ଲବ, ଏଇଟା ହେଲା ହର। ତାହେଲେ 83.1 ବିଭକ୍ତକ 3, ଏତିକି ହେଲା କେତେ ଶତକଡ଼ା କାହାର ନା ମିତାର। ଏବେ ଗୀତାର ଦେଖିବା। ଗୀତା ରଖିଛି କେତେ ନା 415। କେତେରୁ ନା 500ରୁ। ତାହେଲେ ଶତକଡ଼ା ବାହାର କରିବା ପାଇଁ ଆମେ 100ଟେ ଗୁଣିବାକୁ ପଡ଼ିବ। ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା। ଏଟା 5ରେ କାଟିଲେ 5 ଅଷ୍ଟା 40, 5 ତିରି 15। ତାହେଲେ କେତେ ରହିଲା? 83। ଇଏ ରଖିଲା 83 ଶତକଡ଼ା, ଇଏ ରଖିଲା 83.1 ବିଭକ୍ତକ 3 ଶତକଡ଼ା। ତେଣୁ ଇଏ ଆଠାରୁ ନିଶ୍ଚିତ ଅଧିକା ଅଛି, ଆଠାରୁ ଟିକେ ଅଧିକା ଅଛି କାହାର? ମିତାର। ତେଣୁ ମିତାର ଅଧିକ ନମ୍ବର ରହିଲା। ଏବେ ବୁଝିହେଲା କି ନାହିଁ? ଯେଉଁଟା ନ ବୁଝିପାରିବ ତାହେଲେ କମେଣ୍ଟ କରିବ। Thank you for watching.